ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ପିଲାମାନେ ଅତି ସଠିକ ରଖୁଛନ୍ତି। ପ୍ରଶ୍ନ ଥିଲା, ଗ୍ରହଣ କରିବା ଭଳିଆ ସର୍ବୋତ୍ତମ ବିଷୟ କ'ଣ ଅଟେ ଆଉ ତ୍ୟାଗ କରିବା ଭଳିଆ ସର୍ବୋତ୍ତମ ବିଷୟ କ'ଣ ଅଟେ? ଉତ୍ତର ହେଉଛି, ଗ୍ରହଣ କରିବା ଭଳିଆ ସର୍ବୋତ୍ତମ ବିଷୟଟି ହେଲା ଭଗବାନଙ୍କୁ ସ୍ମରଣ କରିବା, ଆଉ ତ୍ୟାଗ କରିବା ଭଳିଆ ସର୍ବୋତ୍ତମ ବିଷୟ ହେଉଛି କାମନା ତ୍ୟାଗ କରିବା। ନାଇଁ, ଗ୍ରହଣ କ'ଣ? ଭଗବାନଙ୍କୁ ଗ୍ରହଣ କରିବା ନାଇଁ, ଭଗବାନଙ୍କୁ ଗ୍ରହଣ କରିବା ମାନେ ଭଗବାନ କା ଭଜନ କରିଦେବା, ଭଗବାନ କା ପୂଜା କରିଦେବା, ଭଗବାନଙ୍କର କାମ କରିଦେବା, ଏସବୁ ନୁହଁ ନା। ଆଉ ନା ଗୃହ ଜଞ୍ଜାଳ ବିଷୟ ସବୁ ଥାଉ ରହି, ସମୟ ତୁ କାଢ଼ି ନବୁ ତୋ ଉଦ୍ଧାର ପାଇଁ। ଭଗବାନ କା ଭଜନ ପାଇଁ ନିର୍ଦ୍ଦିଷ୍ଟ ଏକ ସମୟ କାଢ଼ି ନେବା। ମହାପୁରୁଷ କହୁଛନ୍ତି, ଦିନେ ରାତ୍ର, ଦିନେ ସନ୍ଧ୍ୟା, ପୁଣି ଅନ୍ୟ ଦିନ ସକାଳ ମଧ୍ୟାହ୍ନ କଲେ ନିୟମ ଭଙ୍ଗନ। ଯେଉଁ ସମୟ ତମେ ଥରେ ଭଗବାନଙ୍କୁ ସ୍ମରଣ କରିବା ପାଇଁ, ଭଗବାନଙ୍କୁ ଧ୍ୟାନ କରିବା ପାଇଁ, ସଦ୍ଗୁରୁଙ୍କୁ ଧ୍ୟାନ କରିବା ପାଇଁ ଦବ, ସେ ସମୟ କେବେ ସଂସାରରେ ଆଉ ଲଗେଇବ ନାହିଁ। ଯେଉଁଠିକି ବି ଯାଅ, ଯହିଁ କହିଁ ଯିବୁ ବାବୁ, ସେଇ ନିୟମେ ଚଳିବୁ, ସେଇ ନିୟମରେ ଚଳିତେ ପଡ଼ିବ। 14 ବ୍ରହ୍ମାଣ୍ଡ ବରଂ ଲୀନ ହେଇଯାଉ। ମହାପୁରୁଷ କହିଛନ୍ତି, ଯେତେବେଳେ ସମୟ ତୁ ନିର୍ଦ୍ଦିଷ୍ଟ କରିଦେବୁ ଭଗବାନଙ୍କୁ ଦବା ପାଇଁ ବା ତାଙ୍କ ସ୍ୱରୂପକୁ ଧ୍ୟାନ କରିବା ପାଇଁ ବା ସଦ୍ଗୁରୁଙ୍କ ସ୍ୱରୂପକୁ ଧ୍ୟାନ କରିବା ପାଇଁ, ସେ ସମୟର ପରିବର୍ତ୍ତନ କରିବୁ ନାହିଁ। ୟାକୁ ହିଁ କୁହା ହେଉଛି, ଗ୍ରହଣ କରିବା ଭଳିଆ ସମୟଟି ହେଉଛି ଭଗବାନଙ୍କୁ ସ୍ମରଣ କରିବା ସବୁଠୁ ଶ୍ରେଷ୍ଠ ବିଷୟ। ତ୍ୟାଗ ହେଉଛି କାମନା ତ୍ୟାଗ କରିବା। ନା କାମନା କ'ଣ? ନା ମୁଁ ଯାହା ଭାବୁଛି ସେଇଆ ହଉ, ମୋ ଇଚ୍ଛା ଅନୁସାରେ ହଉ, ମୁଁ ଯାହା ଚାହୁଁଛି ହଉ, ଏହାରି ନା କାମନା। କାମ କ୍ରୋଧାଦି ଷଡ଼ ରିପୁ ଉତ୍ପନ୍ନ ହୁଏ ମହାପାପୁ, ଏ ପାପ କେବଳ କାମନା, ନିଷ୍କାମୀ ପାଇଁ ନାହିଁ ମନା। ଏ କାମନା ଯୋଗୁଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସମସ୍ତେ ଆମକୁ ଆକ୍ରମଣ କରି ଭଗବତ ପଥରୁ ଆମକୁ ନିବୃତ୍ତି କରି ସଂସାରର ଭବସାଗର ଭିତରେ ଉବୁଟୁବୁ କରାଉଛନ୍ତି। ତେଣୁ ଏ କାମନାକୁ ତ୍ୟାଗ କରିବା ଦରକାର। ଆଉ ଏ କାମନାକୁ ତ୍ୟାଗ କରିବାକୁ ହେଲେ ଜଣେ ସଦ୍ଗୁରୁଙ୍କର ଆଶ୍ରୟ ନେବା ଦରକାର। ତେଣୁ ଗ୍ରହଣ କରିବା ଭଳିଆ ବିଷୟ ହେଉଛି ଭଗବାନଙ୍କୁ ସ୍ମରଣ କରିବା, ତ୍ୟାଗ କରିବା ଭଳିଆ ବିଷୟ ହେଉଛି କାମନା ତ୍ୟାଗ କରିବା। ମୋତେ ଲୋକମାନେ ବାରମ୍ବାର ଅନୁରୋଧ କରୁଛନ୍ତି, ପ୍ରଭୁଜୀ, ଆପଣ ତ ସବୁବେଳେ ଭଗବତ କଥା କହିଲେ, ସମସ୍ତେ ତ ଆଉ ସନ୍ନ୍ୟାସୀ ବ୍ରହ୍ମଚାରୀ ନାହାନ୍ତି, ଗୃହସ୍ଥ ଆଶ୍ରମ ବିଷୟରେ ଟିକେ ଆମକୁ ବୁଝାନ୍ତୁ, ଆମେ ସଂସାର କରି ରହିଛେ। ତେଣୁ ମୁଁ ଆପଣମାନଙ୍କୁ ଗୃହସ୍ଥ ଆଶ୍ରମ ବିଷୟରେ ପ୍ରଶ୍ନ ପଚାରୁଛି। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ଗୃହସ୍ଥ ଆଶ୍ରମ ମଧ୍ୟରେ ଆମେମାନେ କିପରି ରହିବା ଦରକାର? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।